ବାଥରୁମ୍ରୁ ମିଳିଲା ଯୁକ୍ତ 3 ଛାତ୍ରଙ୍କ ଝୁଲନ୍ତା ମୃତଦେହ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପାର ଘଟଣା। ମର୍ଣ୍ଣିଂ ୱାକ୍ରୁ ଫେରି ଆତ୍ମହତ୍ୟା କରିଥିବା ସୂଚନା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ଛାନଭିନ। ନଦୀପଠାରେ ମହିଳାଙ୍କ ଅଧାପୋତା ମୃତଦେହ। କଟକ ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ପଠାରୁ ମୃତଦେହ ଜବତ। ମୃତ ମହିଳା କିଏ? ଏଠାକୁ କେମିତି ଆସିଲା ମୃତଦେହ? ସ୍ପଟରେ ଛାନଭିନ କରୁଛି ବାରଙ୍ଗ ପୋଲିସ। ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ସେବା ତୀର୍ଥରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳବଦଳ ନେଇ ହୋଇପାରେ ଚର୍ଚ୍ଚା। 35ତମ ଶ୍ରାଦ୍ଧ ଦିବସରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ବୀରଭୂମିରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ସୋନିଆ, ଖଡ଼ଗେ, ରାହୁଲ, ପ୍ରିୟଙ୍କାଙ୍କ ସହ ବହୁ ବରିଷ୍ଠ ନେତା। ବଳିଦାନ ଦିବସ ଭାବେ ପାଳନ କରୁଛି ସାରା ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। 24 ଯାଏଁ ହିଟ୍ୱେଭ୍ ଜାରି। ଗତକାଲି 46 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ା ତାପମାତ୍ରା। କିଛି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ।